ଜଣେ ଭକ୍ତା, ଆତ୍ମନିବେଦନ ଭକ୍ତିର ଚରମ ନିଦର୍ଶନ ଭକ୍ତା ଦ୍ରୌପଦୀ। ଆଉ ଜଣେ କିଏ? ବଳି। ଯୋଉ ସମୟରେ ଭଗବାନ ବାମନ ଭିକ୍ଷୁକ ବେଶରେ ଯାଇକି ବଳି ଦ୍ୱାରରେ ପହଞ୍ଚିଛନ୍ତି, ବଳି ଦ୍ୱାରେ ପହଞ୍ଚିଛି, କଣ କହୁଛନ୍ତି? ମତେ ତିନି ପାଦ ଭୂମି ଦରକାର, ମୋର କୁନି କୁନି ପାଦରେ ମତେ ତିନି ପାଦ ଭୂମି ଦରକାର। ଦେଇଛନ୍ତି, କଣ ଦେଇଛନ୍ତି? ତିନି ପାଦ ଭୂମିରେ କଣ ଦେଲେ? ସ୍ୱର୍ଗ ଦେଲେ, ମର୍ତ୍ତ୍ୟ ଦେଲେ। ଦୁଇ ପାଦରେ ବଳିର ସମସ୍ତ ସମ୍ପତ୍ତିକୁ ଭଗବାନ ହରଣ କରିଦେଲେ। ତୃତୀୟ ପାଦକୁ ବଳି ପାଖରେ ଦବାକୁ କିଛି ନାହିଁ। ଏଇ ସମୟରେ ବଳି କହିଲେ, ପ୍ରଭୁ ସବୁ ତ ମୋଠୁ ନେଲ, ଆପଣ ସିନା ମୋ ଜମିକୁ ମୋଠୁ ନେଇଗଲେ, କିନ୍ତୁ ଜମିଦାର ପୁରା ଆପଣଙ୍କ ସମ୍ମୁଖରେ ଛିଡା ହେଇଛି। ଆପଣ ସିନା ମୋ ଧନକୁ ନେଇଗଲେ, କିନ୍ତୁ ଧନୀ ପୁରା ଆପଣଙ୍କ ସମ୍ମୁଖରେ ଛିଡା ହେଇଛି। ତେଣୁ ଏ ଧନୀକୁ, ଏ ଜମିଦାରକୁ ତୃତୀୟ ପାଦ ମୋ ମସ୍ତକ ଉପରେ ରଖି ଆପଣ ମୋ ପ୍ରାଣକୁ ନେଇଯାଆନ୍ତୁ। ପ୍ରଭୁ ବଳିର ମସ୍ତକ ଉପରେ ପାଦକୁ ରଖିକିରି କଣ କରିଛନ୍ତି? ତାକୁ ପାତାଳକୁ ପଠେଇ ଦେଇଛନ୍ତି। ବୋଲ ଭକ୍ତବତ୍ସଳ ଭଗବାନ କି। ତାଙ୍କୁ ସୁତଳ ଲୋକକୁ ପଠେଇ ଦେଇଛନ୍ତି, ପାତାଳକୁ ସୁତଳକୁ ପଠେଇ ଦେଇଛନ୍ତି। ଆଉ ସୁତଳ ଲୋକକୁ ପଠେଇ ନିଜେ ଭଗବାନ ବି ଯାଇଛନ୍ତି 4 ମାସ ଦ୍ୱାରପାଳ ଭାବୁ। ଚାତୁର୍ମାସ୍ୟା ହୁଏ ନା, ଚାତୁର୍ମାସ୍ୟା ବୋଲି ଆମେ କୁହେ, ସେ ଚାତୁର୍ମାସ୍ୟା ଯାଇଛନ୍ତି ଭଗବାନ କାହାର ଦ୍ୱାରପାଳ ଭାବୁ? ବଳିର ଦ୍ୱାରପାଳ ଭାବୁ। ଆପଣ କହିଲେ ଭକ୍ତ ପାଇଁ ଭଗବାନ ବୈକୁଣ୍ଠକୁ ପରିତ୍ୟାଗ କରି ପାତାଳକୁ ପଳାନ୍ତି। କାହା ପାଇଁ? ବୈକୁଣ୍ଠ। ବୈକୁଣ୍ଠାଧିପତି ଭଗବାନ ନାରାୟଣ ଭକ୍ତ ପାଇଁ ସେ ବୈକୁଣ୍ଠକୁ ପରିତ୍ୟାଗ କରନ୍ତି, ପାତାଳକୁ ଯାଆନ୍ତି। ବଳି ପାଇଁ ଗଲେନି କି 4 ମାସ ପାତାଳରେ ତା ଦ୍ୱାରପାଳ ହେଇକି ରହିଲେ ପ୍ରଭୁ। ତେଣେ ଭଗବତୀ ମା ଲକ୍ଷ୍ମୀ କହୁଛନ୍ତି, ଆରେ କୁଆଡେ ଗଲେ, କୁଆଡେ ତାଙ୍କର ଗତି, କୁଆଡେ ଯାଇଛନ୍ତି କିଏ? ଭଗବାନ ନାରାୟଣ ମୋର ସ୍ୱାମୀ। ପାଇଲେନି। ବୁଲି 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 ପାତାଳରେ ପହଞ୍ଚିଲେ, ସୁତଳ ଲୋକରେ ପହଞ୍ଚିଲେ। ଦେଖିଲେ ଭଗବାନ ଦ୍ୱାରପାଳ ହେଇକି ପ୍ରହରୀ ହେଇକି ଛିଡା ହେଇଛନ୍ତି ବଳି ଦ୍ୱାରରେ। ପ୍ରଭୁ ମା ଚିନ୍ତା କଲାରେ, ଯୋଉ ଭଗବାନଙ୍କର ପାଦପଦ୍ମକୁ ବ୍ରହ୍ମା ଇନ୍ଦ୍ର ରୁଦ୍ରାଦି ଦେବତା ମାନେ ସ୍ତୁତିସ୍ତବ ପ୍ରାର୍ଥନା କରୁଛନ୍ତି, ସେ ପ୍ରଭୁ ପୁଣି ଦ୍ୱାରପାଳ ବେଶରେ ଛିଡା ହେଇଛନ୍ତି। ନା ନା ନା, କିଛି ଗୋଟେ କାରଣ ନିଶ୍ଚିତ ଥିବ। ପୁଣି ମୋ ପ୍ରଭୁ ଯାହାର ଦ୍ୱାରପାଳ ହେବେ ସିଏ ବି ଏମିତି ସେମିତି ହେଇନଥିବ। ପ୍ରଭୁ ଯାହାର ଦ୍ୱାରପାଳ ମାନେ ସିଏ ତାର କେତେ ପାୱାର ଥିବ। ତାହେଲେ ଲକ୍ଷ୍ମୀ ଏଇ କଥା ଚିନ୍ତା କଲେ। ଲକ୍ଷ୍ମୀ ଯାଇକିରି କହିଲେ, ପ୍ରଭୁ ଏବେ ପାତାଳକୁ ପରିତ୍ୟାଗ କରି ବୈକୁଣ୍ଠକୁ ଯିବା ହୁଅନ୍ତୁ। ହେ ମୋର ସ୍ୱାମୀ, ଆପଣ ବୈକୁଣ୍ଠକୁ ଯିବା ହୁଅନ୍ତୁ। ହେ ପ୍ରଭୁ। ପ୍ରଭୁ କିଛି କହିଲେନି। ଲକ୍ଷ୍ମୀ କହିଲେ, ପ୍ରଭୁ କଣ ମତେ ଚିହ୍ନି ପାରୁନାହାନ୍ତି କି? ପ୍ରଭୁ କହିଲେ, ଆରେ ତୁ କିଏ? କହିଲେ, ଯେତିକି ସ୍ୱାମୀ ମାନେ ଆପଣ ଅଛନ୍ତି, ଯଦି ସ୍ତ୍ରୀ କି କହିବେ ତୁ କିଏ, ସ୍ତ୍ରୀ ମନ ଦୁଃଖ ହବନି? ଭଗବାନ ଲକ୍ଷ୍ମୀ କହୁଛନ୍ତି, ଏଇ ତୁ କିଏ? ଲକ୍ଷ୍ମୀ କହିଲେ, କଣ ତମ ପ୍ରାଣ ବଲ୍ଲଭୀକୁ ତମେ ଜାଣିପାରୁନ? ଆରେ ମୁଁ ପା ହଉଛି ତମର ପତ୍ନୀ ଲକ୍ଷ୍ମୀ, ତମେ ମତେ ଚିହ୍ନି ପାରୁନ? ଏଇ ସମୟରେ ମା ଲକ୍ଷ୍ମୀ ସାନ୍ତାନୀଙ୍କ ମୁଖରେ ଥିଲା ଏଇ କଥା ବାହାରି ପଡିଛି। ଭଗବାନ କହୁଛନ୍ତି, ବର୍ତ୍ତମାନ କିଏ ମୋର ନୁହେଁ କି ମୁଁ କାହାର ନୁହେଁ। ଏବେ ମୁଁ କାହା ସ୍ୱାମୀ ନୁହେଁ, କାହା ଭାଇ ନୁହେଁ, କାହା ପୁଅ ନୁହେଁ, କାହା ବାପା ନୁହେଁ, କାହାର କିଛି ନୁହେଁ। ଏବେ କେବଳ ମୁଁ ଜଣଙ୍କର ଆଉ ଜଣିଏ ମୋର। ସେ ଜଣକ ହେଲା ମୋ ରାଜା ବଳି। ସିଏ ମୋ ରାଜା ଆଉ ମୁଁ ତାଙ୍କ ଦୂତ, ମୁଁ ତାଙ୍କ ପ୍ରହରୀ, ମୁଁ ତାଙ୍କ ଦ୍ୱାରପାଳ। ଭଗବାନ ଏ କଥା କହୁଛନ୍ତି। ମା ଲକ୍ଷ୍ମୀ ସାଙ୍ଗେ ସାଙ୍ଗେ କହୁଛନ୍ତି, ତାହେଲେ ମତେ ଟିକେ ଭିତରକୁ ଛାଡ଼ିବା ହୁଅନ୍ତୁ ନା, ମୋ ରାଜାଙ୍କର ଅନୁମତି ନହେଲା ପର୍ଯ୍ୟନ୍ତ ମୁଁ ତମକୁ ଭିତରକୁ ଛାଡ଼ି ପାରିବିନି। ଏଇ ସମୟରେ ମା ଲକ୍ଷ୍ମୀ ଚିତ୍କାର କରୁଛନ୍ତି, ଭାଇ ଭାଇ। ବଳି କହିଲେ, ଆରେ ମୋ ଭଉଣୀ କି ଏ ଦ୍ୱାରପାଳ ଛାଡ଼ିଦିଅ, ଛାଡ଼ିଦିଅ। ଆସିଗଲେ ମା ଲକ୍ଷ୍ମୀ ସତରେ ଭାଇ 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 ବୋଲି କ୍ରନ୍ଦନ କରିକିରି ଯାଉଛନ୍ତି। ଗୋଟେ ସୂତାରେ କିଛି ଫୁଲକୁ ଗୁନ୍ଥି, ଯୋଉ ରାକ୍ଷୀ ପୂର୍ଣ୍ଣିମା ହଉନି, ଏ ରାକ୍ଷୀ ପୂର୍ଣ୍ଣିମା କୋଉଠୁ ହେଇଛି, କାହାଠୁ ଆରମ୍ଭ ହେଇଛି? ବଳି ଆଉ ଲକ୍ଷ୍ମୀଙ୍କଠୁ। ଲକ୍ଷ୍ମୀ ଗୋଟେ ସୂତାରେ କିଛି ଫୁଲ ମାନଙ୍କୁ ସବୁ ଗୁନ୍ଥି ଦେଇକିରି ଯାଇଛନ୍ତି ବାନ୍ଧିବା ପାଇଁ। ଲକ୍ଷ୍ମୀ କାହାକୁ ନା ବଳିଙ୍କୁ। ବଳିଙ୍କ ହାତରେ ବାନ୍ଧିଦେଲେ। ବଳିକୁ କହିଲେ, ଲକ୍ଷ୍ମୀ ବଳିକୁ କହିଲେ, ଭାଇ ଦେଖିଲୁ ଏଇ ରାକ୍ଷୀଟା କେମିତି ଲାଗୁଛି? ନା ହଁ, କେତେ ସୁନ୍ଦର ହେଇଛି, ତୁ ନିଜେ ବନେଇଛୁ ନା? ହଁ, ମୁଁ ନିଜେ ହାତରେ ବନେଇଛି ମୋ ଭାଇ ପାଇଁ। ବଳି ଖୁସି ହେଇଗଲେ, କହିଲେ, ଯା ହଉ, କଣ ମାଗୁଛୁ ମାଗେ। ଲକ୍ଷ୍ମୀ କହିଲେ, ନା ଲୋ ଭାଇ, ତୋ ଖୁସିରେ ମୁଁ ଖୁସି, ମୁଁ ତତେ କଣ ମାଗିବି? ତଥାପି ଗୋଟେ ମାଗେ। ମାଗିବି ଯଦି କିନ୍ତୁ ସତ୍ୟ କର, ତାପରେ ଯାଇକି ମାଗିବି। ଏ ସମୟରେ ବଳି କହିଲେ, ସେ ସତ୍ୟଟାକୁ ଛାଡିକି ଯାଉ, ଯାହା ମାଗୁଛୁ ମାଗେ। ସେଇ ସତ୍ୟ କରିକି ଦେଖୁଛୁ ମୁଁ ଆଜି କୋଉ ଅବସ୍ଥାରେ ପହଞ୍ଚିଲି, ତୁ ମତେ କହୁଛୁ ପୁଣି ସତ୍ୟ କରିବାକୁ। ସତ୍ୟକୁ ଛାଡିକି ତୁ ଯାହା ମାଗୁଛୁ ମାଗେ। ନା ଭାଇ, ମତେ ଆସି କେତେ ବୟସ ହେଲାଣି, ମୁଁ କେତେ ବଡ ହେଇଗଲାଣି କହିଲୁ? ନା ହଁ, ମୋ ଭଉଣୀ ବହୁତ ବଡ ହେଇଗଲାଣି। ନା ତୁ ଏପର୍ଯ୍ୟନ୍ତ ମୋ ବାହାଘର କଥା ଚିନ୍ତା କଲୁଣି? ଯେତେବେଳେ ଏ କଥା କହିଲେ, ବଳି ମହାରାଜ କହିଲେ, ଆରେ ହଁ ତ, ଆରେ ମୋ ଭଉଣୀର ତ ଏପର୍ଯ୍ୟନ୍ତ ବାହାଘର ହେଇନି ସତ୍ୟ ତ। ଆରେ କାଲି ହିଁ ପୃଥିବୀର ସବୁଠୁ ବଡ ଧନୀ ମାନୀ ଜ୍ଞାନୀ ବିଦ୍ୱାନ ବ୍ୟକ୍ତି ସହିତ ମୋ ଭଉଣୀର ବାହାଘର ହବ, ଏ କଥା କହିଛନ୍ତି। ଲକ୍ଷ୍ମୀ କହିଲେ, ଭାଇ ଲୋ, ତୁ ସେ ଯାଏ ଯା ନା। ନା କାହିଁକି? ନା ମୁଁ ତୋ ପାଖକୁ ଆସିବା ଭିତରେ ତୋ ଦ୍ୱାରପାଳ ସହ ମୋର ସମ୍ପର୍କ ହେଇଯାଇଛି, ଆଉ ଯଦି ବାହା ହେବି ତୋର ଦ୍ୱାରପାଳ ସହ ମୁଁ ବାହା ହେବି।
ଗୋଟିଏ ରାଜା ପାଖରେ ଆସିକି ତା ଭଉଣୀ କହିବ, ମୁଁ ବାହା ହେବି ଆପଣଙ୍କ ବଡିଗାର୍ଡକୁ, ଆପଣଙ୍କର ସିକ୍ୟୁରିଟିକୁ, ଆପଣଙ୍କ ଦ୍ୱାରପାଳକୁ, ସମ୍ଭବ? ରାଜା କେବେ ଚାହିଁବ? କିନ୍ତୁ ବଳି ତ ଜାଣିଛନ୍ତି ମୋ ଦ୍ୱାରପାଳ କିଏ? ଭଗବାନ। ଆରେ ଆଶ୍ଚର୍ଯ୍ୟ କଥା, ଇଏ କହୁଛି ଭଗବାନଙ୍କୁ ବାହା ହେବେ ବୋଲି। ତା ମାନେ ଭଗବାନଙ୍କୁ ଯିଏ ବାହା ହେଇଥିବେ ସେ କିଏ ହେଇଥିବେ? ଭଗବାନଙ୍କର ଯିଏ ପତ୍ନୀ ଥିବେ ସେ କିଏ ହେଇଥିବେ? ସାକ୍ଷାତ ମା ସାଧନୀ ହେଇଥିବେ। ସାଙ୍ଗେ ସାଙ୍ଗେ ବଳି ଯାଇକିରି ଆଣ୍ଠିକିରି ସମ୍ପୁଟ କର ଯୋଗରେ ମାଗିଲେ, କହିଲେ, ହେ ମା, ପ୍ରକୃତରେ ତୁ କିଏ? କହିଛନ୍ତି, ନମସ୍ତେ ଗରୁଡ଼ାରୁଢ଼େ କେଳାସୁର ଭୟଙ୍କରୀ, ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ବୋଲ ମହାଲକ୍ଷ୍ମୀ ସାନ୍ତାଣୀ କି ଏ କଥା ଏଇଥିପାଇଁ କହିଲି, ବଳି ଆତ୍ମନିବେଦନର ଶ୍ରେଷ୍ଠ ସ୍ତରରେ ପହଞ୍ଚି ଯାଇଥିଲେ, ଯାହାଙ୍କ ପାଇଁ ଭଗବାନ ନିଜେ ବୈକୁଣ୍ଠକୁ ପରିତ୍ୟାଗ କରି, ଖାଲି ଯେ ଭଗବାନ ସେ କଥା ନୁହେଁ, ଭଗବାନ ଭଗବତୀ ଯୋଉ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର କରିଛନ୍ତି, ଲକ୍ଷ୍ମୀ ନାରାୟଣ ଉଭୟ ବୈକୁଣ୍ଠକୁ ପରିତ୍ୟାଗ କରି ପାତାଳକୁ ପଳେଇଥିଲେ।
ଜୟ।
କେବଳ ଆତ୍ମନିବେଦନର ଶ୍ରେଷ୍ଠ ଭକ୍ତ କିଏ? ସିଏ ଭକ୍ତ ବଳି। ଇଏ ହଉଛି ନଅ ପ୍ରକାର ଭକ୍ତି। ଇଏ ଭକ୍ତି କୋଉଠି ଥାଏ ନା ସତସଙ୍ଗରେ ଥାଏ। ପ୍ରଥମେ ଭକ୍ତି, ଇଏ ହଉଛି ନଅ ପ୍ରକାର ଭକ୍ତି। ଆମେ ଖାଲି ଟିକେ ବ୍ୟାଖ୍ୟା କରି କହିଦେଲୁ ଆପଣମାନଙ୍କୁ ନଅ ପ୍ରକାର ଭକ୍ତି କଣ, କିଏ କୋଉ ଭକ୍ତିରେ ଶ୍ରେଷ୍ଠ, ତେଣୁ ଏ ଟିକେ ଉଦାହରଣ ଆପଣମାନଙ୍କୁ ଦେଲୁ। ଇଏ ହେଲା ଭାଗବତର ବର୍ଣ୍ଣନା। ସେମିତି ଗୀତାରେ କହୁଛନ୍ତି ଭକ୍ତି ହେଲେ ଚାରି ପ୍ରକାର। କଣ କଣ? ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ ଆଉ ଜ୍ଞାନୀ। ଆର୍ତି ଭକ୍ତ କିଏ ଆଜ୍ଞା? ଅନେକ ଭକ୍ତ ଅଛନ୍ତି, ଦୁଃଖ ସମୟରେ ଆସିକି ଜଗନ୍ନାଥଙ୍କ ପାଖରେ ଛିଡ଼ା ହେଇକରି କାନ୍ଦିକରି ଛାତି ବାଡ଼େଇକରି କହିବେ, ପ୍ରଭୁ ମୋ ଦୁଃଖ ଦୂର କର, ଚକା ଆଖି ସବୁ ଦେଖୁଛି, ତମେ କଣ ମୋ ଦୁଃଖକୁ ଦେଖିପାରୁନ? ଇଏ ହଉଛି ଆର୍ତି ଭକ୍ତ, ଯିଏ ବିପଦ ସମୟରେ ଦୁଃଖ ସମୟରେ ଯିଏ ଭଗବାନଙ୍କୁ ଡାକନ୍ତି, ଆର୍ତି। ଅର୍ଥାର୍ଥୀ କହିଲେ କିଏ? ଯିଏ ଅର୍ଥ ପାଇଁ ଟଙ୍କା ପାଇଁ ପ୍ରଭୁଙ୍କୁ ମାଗନ୍ତି, ପଇସା ମାଗନ୍ତି, ଅର୍ଥାର୍ଥୀ। ଜିଜ୍ଞାସୁ, ଜିଜ୍ଞାସୁ କିଏ ନା ଯାହାଙ୍କର ଜାଣିବାର ଆଗ୍ରହ ଥାଏ, କିଏ ସିଏ? ଜିଜ୍ଞାସୁ। ଆଉ ଜ୍ଞାନୀ, ଯେ ଭଗବାନଙ୍କୁ ଜାଣିବା ପାଇଁ ସଦାସର୍ବଦା ଜ୍ଞାନ ମାର୍ଗରେ ହିଁ ଲିପ୍ତ ରହିଥାଏ, ସେ ଜ୍ଞାନୀ। ଏ ଚାରି ପ୍ରକାର ଭକ୍ତି। ସ୍କନ୍ଦ ପୁରାଣରେ କହିଲେ ଭକ୍ତି କେତେ ପ୍ରକାର ନା ଚାରି ପ୍ରକାର। କଣ କଣ? ସାତ୍ବିକ, ରାଜସିକ, ତାମସିକ, ନିର୍ଗୁଣ। ତାମସିକ ଭକ୍ତି କଣ? ଯାଇଥିବେ ଠାକୁରଙ୍କ ପାଖରେ ପରର ଅନିଷ୍ଟ ଚିନ୍ତା କରୁଥିବେ, ତାମସିକ ଭକ୍ତିର ଲକ୍ଷଣ। ରାଜସିକ ଭକ୍ତି କହିଲେ କଣ? ଯୋଉମାନେ ଯଶ ହବା ପାଇଁ, ହାଇଲାଇଟ ହେବା ପାଇଁ ଠାକୁରଙ୍କୁ ମାଗନ୍ତି। ଆଜ୍ଞା, ଦିନେ ମୁଁ ଗୋଟେ ଗାଁକୁ ଯାଇଥାଏ ପ୍ରବଚନ ଦେବାକୁ। ଯିବା ଭିତରେ କଣ ହେଇଛି ନା ଜଣେ ବ୍ୟକ୍ତି ଧୋତି ପିନ୍ଧିଛନ୍ତି, ବେକରେ କଣ୍ଠମାଳି ଲଗେଇଛନ୍ତି, ତିଲକ ପିନ୍ଧିଛନ୍ତି। ମତେ ଭାରି ଖୁସି ଲାଗିଲା, ଯାହା ହଉ ଜଣେ ଭଲ ଭକ୍ତ ହେଇଥିବେ, ଠାକୁରଙ୍କ ଜଣେ ଭଲ ଭକ୍ତ ହେଇଥିବେ। ଆସି ମୋ ପାଖରେ ବସିଲେ। ତାଙ୍କୁ ପଚାରିଲି, ମୁଁ କହିଲି, ଭାଇ, ଆଜି ମୁଁ କୋଉ ଉପରେ ଆଲୋଚନା କରିବି, ଆଜି କାହା ଉପରେ କହିବି, ଆପଣମାନେ କାହା ଉପରେ ଶୁଣିବାକୁ ଚାହୁଁଛନ୍ତି? ସେ ଭାଇ ଜଣକ କହିଲେ, ମୋ ଉପରେ କହୁନାହାନ୍ତି। ଆମେ ପଚାରିଲୁ, କାହା ଉପରେ କହିବୁ? ନା ମୋ ଉପରେ କୁହନ୍ତୁ। ମୁଁ କହିଲି, ଆମେ ଆପଣଙ୍କ ଉପରେ କଣ ଜାଣିଛୁ ଆଜ୍ଞା? ଆମେ ଠାକୁର କଥା କହିବାକୁ ଆସୁଛୁ, ତାଙ୍କ କଥା କହିବୁ ନା ଆପଣଙ୍କ ଉପରେ କହିବୁ? ନା ଟିକେ ମୋ ଉପରେ କୁହନ୍ତୁ, ମୁଁ ଗୋଟେ ଭଲ କାର୍ଯ୍ୟକ୍ରମ କରୁଛି, ଲୋକ ଟିକେ ମତେ ଜାଣନ୍ତୁ, ଟିକେ ଚିହ୍ନନ୍ତୁ। ତା ମାନେ ଯଶ ପାଇଁ, ପ୍ରତିଷ୍ଠା ପାଇଁ ଯୋଉମାନଙ୍କର ଆଗ୍ରହ, ସେଇମାନେ କିଏ? ରାଜସିକ ଭକ୍ତ। ସାତ୍ବିକ ଭକ୍ତ କହିଲେ କିଏ ନା ଏ ଜଗତ ବ୍ରହ୍ମମୟ, ବ୍ରହ୍ମମୟ ହଉଛି ଏ ଜଗତ। ଯୋଉମାନେ ସମସ୍ତଙ୍କ ଭିତରେ ୟୋ ମାଂ ପଶ୍ୟତି ସର୍ବତ୍ର ସର୍ବତ୍ର ମୟି ପଶ୍ୟତି, ଯିଏ ସମସ୍ତଙ୍କ ପାଖରେ ଭଗବାନଙ୍କୁ ଦେଖନ୍ତି ଆଉ ଭଗବାନଙ୍କ ପାଖରେ ସମସ୍ତଙ୍କୁ ଦେଖନ୍ତି, ସେ ହଉଛନ୍ତି ଭଗବାନଙ୍କର ପ୍ରିୟ ଭକ୍ତ। ପ୍ରଭୁଙ୍କ ପ୍ରିୟ ଭକ୍ତ କି? ଗୀତାରେ କହୁଛନ୍ତି, କହିଲେ ତୁଲ୍ୟା ନିନ୍ଦା ସ୍ତୁତିର୍ମୌନି ସନ୍ତୁଷ୍ଟ ଏନ କେନଚିତ୍ ଅନିକେତ ସ୍ଥିରମତି ଭକ୍ତିମାନ ମେ ପ୍ରିୟୋ ନର ସମଃ ଶତ୍ରୁ ଚ ମିତ୍ରେ ଚ ତଥା ମାନୋପମାନୟ ଶୀତୋଷ୍ଣ ସୁଖ ଦୁଃଖେଷୁ ସମଃ ସଙ୍ଗ ବିବର୍ଜିତ। ବୋଲ ଭକ୍ତ ବତ୍ସଳ ଭଗବାନ କି। ତାହେଲେ ପ୍ରଭୁ କହୁଛନ୍ତି ମୋର କୋଉ ପ୍ରକାର ଭକ୍ତ ପ୍ରିୟ ନା ତୁଲ୍ୟା ନିନ୍ଦା ସ୍ତୁତିର ମୌନି, ଯିଏ ସ୍ତୁତି ଆଉ ନିନ୍ଦା ମାନେ ପ୍ରଶଂସା ଆଉ ନିନ୍ଦାକୁ ଯିଏ ସମାନ ଦୃଷ୍ଟିରେ ଦେଖିଥାଏ, ସେ ହଉଛି ପ୍ରଭୁଙ୍କର ପ୍ରିୟ ଭକ୍ତ। ପ୍ରଭୁ କହିଲେ ସମଃ ଶତ୍ରୁ ଚ ମିତ୍ରେ ଚ, ସିଏ ମୋର ପ୍ରିୟ ଭକ୍ତ ଯିଏକି ଶତ୍ରୁ ଆଉ ମିତ୍ରକୁ ମଧ୍ୟ ସମାନ ଦୃଷ୍ଟିରେ ଦେଖିଥାଏ। ସମ ଶତ୍ରୁ ଚ ମିତ୍ରେ ଚ ତଥା ମାନ ଅପମାନୟ, ମାନ ଆଉ ଅପମାନକୁ ମଧ୍ୟ ସମାନ ଦୃଷ୍ଟିରେ ଦେଖିଥାଏ। ଶୀତ ସୁଖ ଦୁଃଖେଷୁ, ସୁଖକୁ ଆଉ ଦୁଃଖକୁ ମଧ୍ୟ ସମ ଦୃଷ୍ଟିରେ ଦେଖିଥାଏ, ସେଇ ଭକ୍ତ ହଉଛି ମୋର ପ୍ରିୟ ଭକ୍ତ। ଏ କଥା ପ୍ରଭୁ ଗୀତାର ଦ୍ୱାଦଶ ଅଧ୍ୟାୟରେ ମୁକ୍ତ କଣ୍ଠରେ ଉଦ୍ଘୋଷଣା କରିଛନ୍ତି।
ତେଣୁ ସତ୍ସଙ୍ଗରେ କ'ଣ ଥାଏ ନା ଭକ୍ତି, ଜ୍ଞାନ, ବୈରାଗ୍ୟ। ଆମେ ପୂର୍ବରୁ କହୁଥିଲୁ, ରାମଚରିତ ମାନସରେ ଲେଖିଲେ, ବିନୁ ସତସଙ୍ଗ ବିବେକ ନହି। ସତ୍ସଙ୍ଗରେ କ'ଣ ଥାଏ ନା ବିବେକ ଜ୍ଞାନ ଥାଏ। ସେ ବିବେକ ଜ୍ଞାନ ମିଳେ କୋଉଠି ନା ପଦ୍ମପୁରାଣ କହିଲେ ଭକ୍ତି, ଜ୍ଞାନ, ବୈରାଗ୍ୟରୁ ବିବେକ ମିଳେ। ତାହେଲେ ସେ ଭକ୍ତି, ଜ୍ଞାନ, ବୈରାଗ୍ୟ କୋଉଠି ଥାଏ? ଇଏ ସତସଙ୍ଗରେ ଥାଏ। ତେଣୁ ଆମେ ଜାଣିବା ଭକ୍ତି କ'ଣ, ଜ୍ଞାନ କ'ଣ, ବୈରାଗ୍ୟ କ'ଣ। ଆମେ ତ ଜାଣିଲେ ଭକ୍ତି କ'ଣ ନା ଜାଣିଲେନି? ନଅ ପ୍ରକାର ଭକ୍ତି ଶୁଣିଲେ, ଗୀତାରେ ଚାରି ପ୍ରକାର ଭକ୍ତି ଶୁଣିଲେ, ସ୍କନ୍ଦ ପୁରାଣରେ ଚାରି ପ୍ରକାର ଭକ୍ତି ଶୁଣିଲେ। ଏ ହେଉଛି ଭକ୍ତିର ସବୁ ଲକ୍ଷଣ। ତେଣୁ ଆଉ ମତେ ଏତେ ବ୍ୟାଖ୍ୟା କରିବାକୁ ପଡ଼ିବ ନାହିଁ, ତଥାପି ଟିକେ କହିଦଉଛି। ଭକ୍ତି କୋଉଠୁ ମିଳେ? ଶାସ୍ତ୍ର କହିଲେ, ଭକ୍ତିସ୍ତୁ ଅନନ୍ୟ ଲଭ୍ୟ ସଙ୍ଗେ ନ ପରିଜାୟତେ। ଭକ୍ତି କେମିତି ମିଳେ? ସାଧୁ ସଙ୍ଗ ଦ୍ୱାରା ଆମକୁ ଭକ୍ତି ମିଳିଥାଏ। କାରଣ ଆପଣ ଜଣେ ଭଦ୍ରଲୋକ, କିନ୍ତୁ ଯଦି ଚାରିଟା ମଦୁଆଙ୍କ ପାଖରେ ଆପଣ ଛିଡ଼ା ହେଇଥିବେ, ସମାଜରେ ଆପଣମାନେ ବି ଗୋଟିଏ ମଦୁଆରେ। ଆପଣ ମଦ ପିଉନଥିବେ, ଭଲ ଲୋକ ହେଇଥିବେ, ଯଦି ମଦୁଆଙ୍କ ପାଖରେ ଛିଡ଼ା ହେଇଥିବେ, ଆପଣ ବି ମଦୁଆର ଅଭିନୟ ଆପଣଙ୍କୁ କରିବାକୁ ପଡ଼ିବ। ମାନେ ଆମମାନଙ୍କ ଦୃଷ୍ଟିରେ ମଦୁଆ ହେଇଯିବେ। କାରଣ ଗୋଟେ ସଙ୍ଗ ଦୋଷ ଥାଏ। ଅନେକ ଉଚ୍ଚମାନର ବ୍ୟକ୍ତିତ୍ୱ ଖରାପ ବ୍ୟକ୍ତିମାନଙ୍କ ସହ ସଙ୍ଗ କରି ସେମାନେ ଆସିକି କୋଉ ସ୍ତରରେ ପହଞ୍ଚନ୍ତି, ଆଉ ଅନେକ ଖରାପ ବ୍ୟକ୍ତିତ୍ୱ ଭଲ ଲୋକମାନଙ୍କର ସଙ୍ଗରେ ପଡ଼ିକରି ସେମାନେ ମଧ୍ୟ କୋଉ ସ୍ତରରେ ଯାଇକରି ପହଞ୍ଚୁଛନ୍ତି।